ପ୍ରକୃତରେ ଆମର ଯେଉଁ ବିଶ୍ୱବିଦ୍ୟାଳୟରେ ଜଣେ ମାତ୍ର ଅଛନ୍ତି, ସ୍ଥାୟୀ ପୋଷ୍ଟରେ ଜଣେ ଅଛନ୍ତି, ଆଉ ଦୁଇଟା ପୋଷ୍ଟ ଖାଲି ଅଛି, ଆସୋସିଏଟ୍ ପ୍ରଫେସର ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ, ଏବଂ ତାହା ନିହାତି ଦରକାର ପଡ଼ୁଛି। ଅନ୍ୟ ଫ୍ୟାକଲ୍ଟିରେ ଯେଉଁ ଡିକ୍ଲାରେସନ୍ ହେଇଛି ପୋଷ୍ଟ ଫିଲ୍ ହେବା ପାଇଁ, ଏବେ ଯେଉଁ ବାହାରିଛି ସବୁଥିରେ ବାହାରିଛି, କିନ୍ତୁ ଏଥିରେ ଦରକାର ଥାଇକି ମଧ୍ୟ ୟାକୁ କୌଣସି ପ୍ରକାର ବାହାର କରି ଦିଆଯାଇ ନାହିଁ। ଏହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି କି କ'ଣ ପାଇଁ କରାଯାଇଛି, ଏଇଟାକୁ ତୁରନ୍ତ ତଦନ୍ତ ହେବା ଦରକାର ଏବଂ ଏଥିପ୍ରତି ଧ୍ୟାନ ଦେବା ଦରକାର। କାହିଁକି ଏଇଭଳି ବୈମାତୃକ ମନୋଭାବ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ପାଇଁ କାହିଁକି କରାଯାଉଛି? ଯେହେତୁ ଉତ୍ତର ଭାରତରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଗୋଟେ ପ୍ରଧାନ ବିଷୟବସ୍ତୁ, ଯିଏ ବି ଆଜି ଯାହା ସଙ୍ଗୀତ କରୁଛନ୍ତି ଉତ୍ତର ଭାରତରେ ଇଏ ହେଉଛି ଆମର ପ୍ରଧାନ। ଦକ୍ଷିଣ ଭାରତରେ ଯେମିତି କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ, ଉତ୍ତର ଭାରତରେ ହେଲେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ତାପରେ ହିନ୍ଦୁସ୍ତାନୀ ଡିପାର୍ଟମେଣ୍ଟ ପ୍ରତି ଏଇଭଳି ବୈମାତୃକ ମନୋଭାବ କାହିଁକି ରଖାଯାଉଛି, ଏଇଟା ହେଉଛି ପ୍ରଥମ ଗୋଟେ ଆମର ଦୁଃଖର ବିଷୟ। ଏଥିପାଇଁ ଧ୍ୟାନ ଦିଆଯାଉ, ୟାର କେମିତି ସ୍ଥାୟୀ ସମାଧାନ ହେଇପାରିବ। ଏବଂ ଆମର ପିଲାମାନେ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି। ନା ୟୁନିଭର୍ସିଟିରେ କୌଣସି ଥିଓରି ପଢ଼ାଯାଉଛି, କିଛି ଥିଓରି ନାହିଁ। ଯାହା ବି ଶିଖାଯାଉଛି ତାହା କେତେ ଦୂର ପିଲା ସକ୍ସେସ୍ ହେଉଛନ୍ତି ତାହା ବି ମଧ୍ୟ ଠିକ୍ ନୁହଁ। ଯେ ସିଟ୍ ଆମର ଅଛି 20ଟା ପୋଷ୍ଟ। ସରକାରଙ୍କୁ ଆମର ସେଠି 3 ଜଣ ଆପଏଣ୍ଟମେଣ୍ଟ ହେବା କଥା, ଜଣେ ମାତ୍ର ସ୍ଥାୟୀରେ ଅଛନ୍ତି, ଆଉ ଦୁଇଟି। ଆମ ଦାବି ହେଉଛି ଆମ ହିନ୍ଦୁସ୍ତାନ ବିଭାଗରେ ଆଉ 2 ଜଣ ଅଧ୍ୟାପକ ପୋଷ୍ଟ ଦରକାର। ଆଗାମୀ ପଦକ୍ଷେପ ତାପରେ ଆମେ ବସି ବିଚାର କରିବୁ କ'ଣ କରାଯିବ।
ଏକଦମ ସତ୍ୟ, ସବୁ କଥାରେ ଆମେ ଅବହେଳାକୁ ଅନୁଭବ କରୁଛୁ ହିନ୍ଦୁସ୍ତାନ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି। ଭାରତରେ ଆମର ଦୁଇଟି ମୁଖ୍ୟ ସଙ୍ଗୀତ ଅଛି, ଗୋଟେ କର୍ଣ୍ଣାଟକୀ, ଗୋଟେ ହିନ୍ଦୁସ୍ତାନୀ। ସେଟା ଦକ୍ଷିଣ ଭାରତରେ କର୍ଣ୍ଣାଟକୀ ସଙ୍ଗୀତ, ଉତ୍ତର ଭାରତରେ ଆମର ହିନ୍ଦୁସ୍ତାନୀ ସଙ୍ଗୀତ। ତେବେ ହିନ୍ଦୁସ୍ତାନୀ ଉତ୍ତର ଭାରତରେ ଗୋଟେ ହିନ୍ଦୁସ୍ତାନୀ ଗୋଟେ ମୁଖ୍ୟ ପଦ୍ଧତି ହେଇକରି ମଧ୍ୟ ବି ତା ପ୍ରତି ଏତେ ବୈମାତୃକ ମନୋଭାବ, ଏତେ ଅବହେଳା କରାଯାଉଛି। ସବୁ କ୍ଷେତ୍ରରେ ଆମେ ନିଷ୍କ୍ରିୟ ଅନୁଭବ କରୁଛୁ। ଏମିତି କାହିଁକି କରାଯାଉଛି? ଏମିତି ସବୁ କ୍ଷେତ୍ରରେ ଏମିତି କରୁଛନ୍ତି, କିନ୍ତୁ ଆମେ ମୁଖ୍ୟ କେଉଁଠୁ ଆସୁଛି, କିଏ ସେ କାହା ଦ୍ୱାରା ଏମିତି ହେଉଛି, ଆମେ ପରିଚାଳିତ ଏ କଥା ଆମେ ତ କହିପାରିବୁ ନାହିଁ, ଜାଣିବି ନାହୁଁ, ଜାଣିଥିଲେ ବି କହିପାରିବୁ ନାହିଁ, କାହିଁକି ଆମେ କହିବୁ। କିନ୍ତୁ ଆମେ ଅନୁଭବ କରୁଛୁ ସବୁବେଳେ ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରତି ଗୋଟେ ଏମିତି। ବର୍ତ୍ତମାନ ଦୁଇ ଦୁଇଟା ପୋଷ୍ଟ ବାହାରିଲା ବିଶ୍ୱବିଦ୍ୟାଳୟ, ତାକୁ ମଧ୍ୟ ବି ଅବହେଳା କରାଯାଉଛି। ଏମିତି କ'ଣ କରିବାର ଉଦ୍ଦେଶ୍ୟ କ'ଣ? ଆବଶ୍ୟକତା ରହିଛି। 24ଟା ପୋଷ୍ଟ ସେଠି ୟୁନିଭର୍ସିଟି, ସାନ ଭାଇ 20 କହିଲେ, କିନ୍ତୁ ସେଟା 24ଟା ପୋଷ୍ଟ ଅଛି, ଏଇ 24ଟା ସିଟ୍ ଅଛି ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଫିଲ୍ଅପ୍, ଗୋଟେ ସିଟ୍ ବି ଖାଲି ନାହିଁ। ତାପରେ ମଧ୍ୟ ବି ଆବଶ୍ୟକ ସ୍ଥଳେ କାହିଁକି ଆଭଏଡ଼ କରାଯାଉଛି? ଏହା ଅତି ଦୁଃଖର ବିଷୟ। ହିନ୍ଦୁସ୍ତାନୀ ସଙ୍ଗୀତ ହେଉଛି ମୁଖ୍ୟ ସଙ୍ଗୀତ ସବୁଆଡ଼େ। ଯେମିତି ବେଙ୍ଗଲ ଯାଆନ୍ତୁ, ରବୀନ୍ଦ୍ର ସଙ୍ଗୀତ ଅଛି, ସବୁ ରାଜ୍ୟରେ ରାଜ୍ୟ ପାଇଁ ଅଛି ଲୋକାଲ ସଙ୍ଗୀତ, ଲୋକ ସଙ୍ଗୀତ ଅଛି, ଲୋକାଲ ସଙ୍ଗୀତ, ଆଞ୍ଚଳିକ ସଙ୍ଗୀତ ଅଛି। ଏଠି ବି ସେମିତି ଆମର ଓଡ଼ିଶୀ ଭୋକାଲ ଅଛି। ଠିକ୍ ଅଛି, ଓଡ଼ିଶୀ ଭୋକାଲ ଓଡ଼ିଶୀ ରାସ୍ତାରେ ଥାଉ, ହିନ୍ଦୁସ୍ତାନୀ ଭୋକାଲକୁ କାହିଁକି ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା ଚାଲିଛି? ଏଇଟା ଅତ୍ୟନ୍ତ ପରିତାପର ବିଷୟ, ଚିନ୍ତାର ବିଷୟ, ଦୁଃଖର ବିଷୟ। ଏଇଟାକୁ ଆମେ ଅନୁଭବ କରୁଛୁ ଅଙ୍ଗେ ଅଙ୍ଗେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।